ଖାଣ୍ଟି ରସଗୋଲା ତକ ଆମେ କ୍ରେଜି କ୍ରେଜି, ଝିଅ ସବୁ କୋକା କୋଲା, ଆସ ଆସ ଦେଖି ଯାଅ।
ଜଣେ ଇଞ୍ଜିନିୟରିଂ, ଆଉ ଜଣେ MBA ଏବଂ ଅନ୍ୟ ଜଣଙ୍କ ମ୍ୟାନେଜମେଣ୍ଟ ଛାତ୍ର। ତିନି ଜଣ ଯାକ ମେଧାବୀ ଛାତ୍ର। କିନ୍ତୁ ତାଙ୍କ କାର୍ଯ୍ୟ ଦେଖିଲେ ଆପଣଙ୍କ ମନରେ ଏକ ବଡ଼ ପ୍ରଶ୍ନ ଉଠିବ, ଆରେ ଏମାନେ ଏଠି କ'ଣ କରୁଛନ୍ତି? କପେ ଚା ଦିପଦ କଥା, ହାଇଜେନିକ୍ ଚାହା ସହ ବିସ୍କୁଟ ଫ୍ରି। ଗ୍ରୀନ୍ ଟି ଖୋଜନ୍ତୁ କି ଲେମନ୍ ଟି, କଫି ହେଉ କି ଅଦ୍ରକ ଚା, ସବୁକିଛି ଆପଣ ଏଠି ପାଇବେ କମ୍ ଦାମ ଆଉ ହାଇଜେନିକ୍ରେ। ଛୋଟ ଚାହା ଦୋକାନଟି ହୋଇପାରେ, ହେଲେ ଏହା ପଛରେ ରହିଛି ଏକ ମହତ୍ ଉଦ୍ଦେଶ୍ୟ। ବାଲେଶ୍ୱର ସହରର ଫକିର ମୋହନ କଲେଜ ରୋଡରେ ଚାହା ଦୋକାନ କରିଥିବା ଏହି ତିନିଜଣ ସାଙ୍ଗ ହେଲେ ଜଣେ ଜଣେ ମେଧାବୀ ଛାତ୍ର। ଜଣେ ଇଞ୍ଜିନିୟରିଂ ପାସ୍ କରି ଘରୋଇ କମ୍ପାନୀରେ ଚାକିରି କରିଥିଲେ। ନିକଟରେ ସେ ଚାକିରି ଛାଡ଼ିଛନ୍ତି। ପାଠ ସହିତ ଜଣେ ଭଲ ଗୀତିକାର ଓ ମ୍ୟୁଜିକ୍ କମ୍ପୋଜର ମଧ୍ୟ। ନାଁ ତାଙ୍କର ରଜତ କୁମାର। ଆଉ ଦୁଇ ଜଣ ସାଙ୍ଗ ହେଲେ ଦିବ୍ୟଜ୍ୟୋତି ପଣ୍ଡା, ଜଣେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଆଉ ଅନ୍ୟ ଜଣେ MBA student. ହେଲେ ଏହି ତିନି ଜଣ ସାଙ୍ଗ ମନ ବଳେଇଛନ୍ତି ଏକ ଭିନ୍ନ ଧରଣର ଚାହା ଦୋକାନ କରିବେ, ଯେଉଁଠି ହାଇଜେନିକ୍ ଚାହା ସହ ବିସ୍କିଟ୍ ଫ୍ରି। ଯେଉଁ ଦୋକାନର ସେ ନାଁ ରଖିଛନ୍ତି କପେ ଚା ଦୁଇ ପଦ କଥା।
ସାର୍ ଦେଖନ୍ତୁ, ପ୍ରଥମେ ତ ଏଇଟା ଆମେ ଏ ଯେ ଗୋଟେ ଚାକୁ ଦେଖୁନୁ, ଆମେ ଏଇଟା ଗୋଟେ କମ୍ପାନୀ ଭଳିଆ ଦେଖୁଛୁ। ଆଉ ଆମର ଖାଲି ନୁହେଁ ଯେ ଆମେ ଚାରେ ସୀମିତ ହେଇ ରହିଯିବୁ, ଆମେ ୟାକୁ ଛାଡ଼ିକି ବହୁତ କିଛି ଜିନିଷ ମାଇଣ୍ଡରେ ରଖିଛୁ କରିବା ପାଇଁ। ଆମର ସୋସିଆଲ ୱାର୍କ ହେଇଯାଉ କିମ୍ବା ଆମେ ଲୋକଙ୍କୁ କିଛି ହେଲ୍ପ ହେଇଯାଉ ଆମର, ତ ଆମେ ଭାବିଛୁ ସେମିତି କିଛି ଆମର ବହୁତ କିଛି ଆଗକୁ ପ୍ଲାନ୍ ଅଛି। ତ ଯେତେବେଳେ ମୁଁ ଫାଷ୍ଟ ଇଞ୍ଜିନିୟରିଂ ପରେ ମୁଁ ଗୋଟେ ଅଲଗା ଲାଇନ୍ରେ ଜବ୍ କଲି ଏଜ୍ ଏ ଆକାଉଣ୍ଟାଣ୍ଟ। ତ ଠିକ୍ଠାକ୍ ଚାଲିଥିଲା ଜବ୍, ଠିକ୍ଠାକ୍ ଚାଲିଥିଲା। ମୁଁ ବାହାରେ ବି ମଧ୍ୟ ବୁଲିଛି, ଅଲଗା ଅଲଗା ଜାଗାକୁ ଯାଇଛି। ତ ତାପରେ ମୁଁ ଦେଖିଲି ଯେତେବେଳେ ନା ମୋତେ କିଛି ଗୋଟେ କରିବାର ଅଛି, ମୋ ନିଜର ଆଇଡେଣ୍ଟିଟି କିଛି ଗୋଟେ ବନେଇବାର ଅଛି। ତ ମୁଁ ତ ଚାରିଆଡ଼େ ଯାଉଛି, କାମ କରୁଛି, ମୋର ନିଜର ଆଇଡେଣ୍ଟିଟି କ'ଣ ସେଠି?
ଆମେ ରଜତ ମୁଁ ସବୁବେଳେ ରୁମ୍ରେ ବସିକି ତିଆରି କରୁଥାଏ, ଗୀତ ବନଉଥାଏ। ତ ରଜତର କାମ ହେଲା ସେ ସବୁବେଳେ ମୋତେ ଦିଏ ଚାହା କରିକି ପିଇବାକୁ। ମୁଁ ଚାହା ପିଏ, ବହୁତ ବଢ଼ିଆ ଟେଷ୍ଟ ଥାଏ। ତାକୁ ମୁଁ ଦିନେ କହିଲି, ଭାଇ ତାହେଲେ ସେତେବେଳେ କନସେପ୍ଟ କଲା, ଭାଇ ଚାହା ଦୋକାନ ଗୋଟେ କନେ ହବନ୍ତା। ମୁଁ ହଁ କରିବା, ତାହେଲେ କର ଚାଲୁ। ତ କଥା କଥାରେ ସିଏ ବହୁତ ଭେରାଇଟି ଆଇଟମ୍ ବି ଶିଖିଛି ନିଜେ, କେଉଁଠୁ ଶିଖିନି, ସିଏ ନିଜେ ନିଜେ କରି ନିଜେ ନିଜେ ତା ନିଜ
ତା ଭିତରେ ବି ଆମେ ଦେଖୁଛୁ ଗୀତ ବି ଚାଲିଛି, ତା
ଗୀତ ସାଙ୍ଗରେ ଚାଲିଛି। ପ୍ରଥମତଃ ଗୀତ ଥିଲା, ଗୀତରୁ ଆମେ ଚିହ୍ନା ସାଙ୍ଗସାଥି ହେଲୁ। ଆସ୍ତେ ଆସ୍ତେ ରୁମ୍ରେ ବସିକି ଏମିତି କରୁ କରୁ ଚାହା ବି କଥା ଉଠିଲା। ତ ଯେତେବେଳେ ନାମକରଣ ଆରମ୍ଭ କଲୁ, କ'ଣ ନାଁ ଦେବା, କ'ଣ ନାଁ ଦେବା, ତ ନାଁ ଭାବିଲେ କହିଲେ ଆମେ ଓଡ଼ିଶାରୁ ତ ବିଲଙ୍ଗସ୍ କରୁଛେ, ଓଡ଼ିଆ ପିଲା, ତ ଖାଣ୍ଟି ଓଡ଼ିଆ ନାଁ ହିଁ ରହୁ। ତ ସେଇଥିପାଇଁ କଥା କଥାରୁ କହିଲେ ଚାହା କପେ ଆଣି ଯେତେବେଳେ ଦେଲା ସିଏ ମୋତେ, ସେ କଥାରେ ଉଠିଲା କି ଯେବେ ଚାହା କପେ ଦେଲୁ କପେ ଚା। ତ କପେ ଚା ଯେହେତୁ ଆମେ ଗୀତ ଲେଖୁଛେ, କଥା କହୁଛେ କପେ ଚା ଦିପଦ କଥା, କଥା କଥାରୁ ବାହାରି ପଡ଼ିଲା ଏମିତି। ତ ବାହାରି ପଡ଼ିଲା ଯେମିତି ତା ନାଁ କରଣଟା ବି କରିଦେଲୁ କପେ ଚା।
ବିଜନେସ୍ କେମିତି ଚାଲିଛି?
ବିଜନେସ୍ ତ ଭଲ ହେଉଛି। ଯେତିକି କହିବାର କଥା ହେଉଛି କି ଲୋକମାନେ ଯେତିକି ଆସିକି ଖାଉଛନ୍ତି, ତ ସେମାନେ ସମସ୍ତେ ନିଜ ତାଙ୍କ ଫିଡ଼ବ୍ୟାକ୍ ଦେଉଛନ୍ତି କି ଯେ ବହୁତ ଭଲ ହେଇଛି ବୋଲିକି।
ଦୋକାନରେ ଭେରାଇଟି ଗ୍ରାହକଙ୍କ ମନପସନ୍ଦର ଭେରାଇଟି ଚା ସେ ବିକ୍ରି କରୁଛନ୍ତି। ଫ୍ରଣ୍ଟଲାଇନ୍ ୱାରିୟରଙ୍କୁ 50% ଫ୍ରି ଦେଇ ଡିସ୍କାଉଣ୍ଟ ସହ ସମ୍ମାନ ଦେବେ। ନିଜେ ଗିଟାର ବଜାଉଥିବାରୁ ଲୋକଙ୍କୁ ସେ ମ୍ୟୁଜିକ୍ ଓ ଗୀତ ଗାଇ ଶୁଣାଉଛନ୍ତି। ଲକ୍ଷ୍ୟ କେବଳ ଗୋଟିଏ ନୁହେଁ, ବାଲେଶ୍ୱର ଓ ବାଲେଶ୍ୱର ବାହାରେ ଗୋଟିଏ ନୁହେଁ, ଏକାଧିକ ଚା ଦୋକାନ ସହ ଏହାକୁ ଏକ ବ୍ରାଣ୍ଡରେ ପରିଣତ କରିବେ, ଅନ୍ୟଙ୍କୁ ଚାକିରି ଦେବେ। ସତରେ ଏହି ମେଧାବୀ ଛାତ୍ରମାନଙ୍କର ଏହି ମହତ୍ ଉଦ୍ଦେଶ୍ୟକୁ ନେଇ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।